ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଯେହେତୁ ଗଙ୍ଗାଦେଇର ନିର୍ବନ୍ଧ, କ'ଣ ସବୁ ପ୍ଲାନିଂ ହେଉଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜି ଗଙ୍ଗାଦେଇ କେମିତି ଦେଖାଯାଉଛି, ଆଜି ଆଉ ସବୁ ପ୍ଲାନିଂ ଯେଉଁ ହେଇଛି ସେ ସବୁ କେମିତି ଆପଣମାନଙ୍କୁ ଲାଗୁଛି ଡେକୋରେସନ୍ ହେରିକା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଳଦୀ ବାସ ଦେଇ ବାଟୁଛନ୍ତି ଠାକୁରାଣୀ ଗାଧୋଇ ଦେବାକୁ ଯିବେ ବୋଲି। ଆଉ ଏଠି ଆମ ସୁକୁନ ଦେଇ କ'ଣ କରୁଛ? କଣ ଲେଦୁ ଦିଦି ଏଠି ବସି ଖାଉଛନ୍ତି, ତାଙ୍କର ଏଣ୍ଡୁରି ପିଠା ଖାଉଛନ୍ତି ଲେଦୁ ଦିଦି। ଆଉ ମୋ ବଡ଼ ତାର ଏଠି ଫିଟ୍ ଫାଟ୍ ହେଇକି ବାପ। ଆଜି କ'ଣ କି? ଆଜି କ'ଣ କି? ବାବା, ତମେ ଆଜି କୁଆଡ଼େ ଯିବ କି? ଓ ହେଇ, ଓ ହେଇ।
ଆରେ ନିର୍ବନ୍ଧ ହବ, ସେଇଥିପାଇଁ ପିନ୍ଧୁଛି।
ଓହୋ, ଗଙ୍ଗା ମନ୍ଦିର ତ ନିର୍ବନ୍ଧ ହବ, ତୁ କାହିଁ ଏତେ ସଜବାଜ ହଉଛୁ?
ଗଙ୍ଗା ମାଉସୀ ପରେ ଆସି ଦେଖି ଟିପଟପ୍ ହେଇକି ଯିବି ଆଉ।
ଓହୋ। ଓହୋ, ଏ ସୁକୁନ ଦେଇ ବସି ପାନ ଖାଇବେ। ବର୍ତ୍ତମାନ ସୁକୁନ ଦେଇ ଏଠି ବସି ପାନ ଖାଉଛନ୍ତି। କୋଉ ହିରୋ ଇଏ? ପୁରା ରେଡି ଆଉ ନୁହଁ ବାବା? ଆଜି କେତେ ଏକ୍ସାଇଟେଡ୍ ଅଛ? ଟିକେ ହାଇ କରିଦେନି ବାବା। ଆଇବ୍ରୋ ସେପ୍ ମତେ ଟିକେ କରିଦବ ଲେଦୁ ଦିଦି? ଏ ଲେଦୁ ଦିଦି, ମତେ ଟିକେ କରିଦବ? ସବୁ ଚେୟାର ହେରିକା ପଡ଼ି ସାରିଲାଣି। ଆଉ ସେପଟରେ କ'ଣ ସବୁ ଡେକୋରେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତାର ଫଟୋ ଟିକେ ଉଠା ପିଲାଟା।
କ'ଣ କରୁଛନ୍ତି? ହଁ, ଭଲ ଦେଖେ ଦେଖିବା। ଏ ଘରେ ଗଙ୍ଗା ଦେଇଟା ସବୁ ସଜଉଛନ୍ତି। ଭଲ କି ସଜେଇ ଦେ, ଭଲ କି। ତା ଚୁଡ଼ି ସେ ଲଗେଇବ। ଆପଣ ସଜଉନାହାନ୍ତି କେତେବେଳେ? ସୁକୁନ ଦେଇ, ତୁ ସଜାଉନୁ।
ମୁଁ ସଜାଇବି କଣ?
ଆମ ଗଙ୍ଗା ଦେଇକି କେମିତି ଦେଖାଉଛି ଆପଣମାନେ କମେଣ୍ଟରେ ଜଣେଇବେ। ଇସ୍।
ଦେଖିନି ନା ଦେଇ ଦେ ଯୋଉ ଇଏ ଷ୍ଟୋନ ଷ୍ଟିକର।
ପାଣି ବୋତଲ ତୁ କଣ ନେଇପାରୁନୁ?
ଇଏ ଆମ ଗଙ୍ଗା ଦେଈର ସଜ କମ୍ପ୍ଲିଟ୍ ହେଇଗଲା। ଗଙ୍ଗା, ଠିଆ ହେଲୁ ଟିକେ ଦେଖିବା ତମେ କେମିତି ଦେଖାଉଛ। ବହୁତ ବଢିଆ, ବହୁତ ବଢିଆ।
ଆଉ ଗୋଟେ ମଗାଣ ଆଲୋ ମତେ ଆଣିନି ଭାଇ ନା। ଏ ମୁଁ ପହଞ୍ଚିସାରିଲାଣି ତାଙ୍କ ଘର ପାଖରେ। ହଁ। ହଁ। ଆଉ ଗୋଟେ ନାଇଁ।
ଥିଲା ପିନ୍ଧିବା ପରେ ପିନ୍ଧିବା ପରେ ଯାଇକି।
କେତେ ବାଟ କେତେ ବାଟ?
ଥଣ୍ଡା ଦିନକୁ ଥଣ୍ଡା।
ତମେ ଆସୁନା।
ଲୁଗା ପାଗ ହେଇନଥାନ୍ତା।
ଏ ଯେ ବସିଲେ।
ଥଣ୍ଡା ବର୍ତ୍ତମାନ ସବୁ ଚା ଫା ହେଇଗଲା।
ମନା କରୁଛନ୍ତି, ମନା କରୁଛନ୍ତି।
କେତେ ବାଟ? କେତେ ବାଟ?
ଥଣ୍ଡା ଦିନକୁ ଥଣ୍ଡା।
ତମେ ଆସୁନା।
ଲୁଗା ପାଗ ହେଇନଥାନ୍ତା।
ଏ ଯେ ବସିଲେ।
ଥଣ୍ଡା ବର୍ତ୍ତମାନ ସବୁ ଚା ଫା ହେଇଗଲା।
ମନା କରୁଛନ୍ତି, ମନା କରୁଛନ୍ତି।
କ୍ଷୀର କଣ ଥିଲା ଆଜି?
ଆସିବେ।
ମିଜାନାର ଇଏ।
ନା ନା ନା, ମୁଁ
ଚଗଲା ନା।
ସେଇ କୁଣ୍ଡ ରସ ପଡିକି କୁଣ୍ଡ ଇଏ।
ସେଇଟା ମାଇଣ୍ଡ ରଖିବୁ ଆଉ ଜନ୍ମ ଡେଟ୍।
ଏ ଝିଅ।
ସେପଟରେ ଦେଲେ କି ନାଇଁ ସେ?
ଷ୍ଟାର୍ଟିଂ।
ବାଜି
ସେଇଠି
ମାମୁକୁ ଡାକୁନ। ବାଜି ଆସିଲେ। ହଁ।
ସେପଟେ ଆସ।
ସାଉଣ୍ଡ ସେପଟେ।
ତମେ ଟିକେ ବାଟରୁ ସବୁ ଟିକେ ହଟିଯାଅ।
ତମ ନାଁ କଣ? ରଶ୍ମିରେଖା ନାୟକ। ଆଉ କଣ କ୍ୱାଲିଫିକେସନ? କୋଉ କଲେଜରେ ପଢୁଛ? କୋଉଠି? ସାଂସ୍କ୍ରିଟ କଲେଜ।
ଆଗକୁ କାହିଁ ଯିବ?
କୋଉ ମସିହାରେ ପାସ୍ କଲ? 2021। ଆଉ ତମର ଭାଇ ଭଉଣୀ ତମେ କେତେ ଜଣ? 8 ଜଣ। ତାମାନେ ବଡ଼ ପରିବାର। ସିଏ ବି ଯୋଉ ପରିବାରକୁ ତମର ସ୍ଥିର ହେଇଛି ଯିବା ପାଇଁ, ସିଏ ମଧ୍ୟ ସେଇଭଳି ଗୋଟେ ବଡ଼ ପରିବାର। ତାକୁ ନେଇକି ଚଳିବ ତ?
ଦେଖିବ ଦେଖିବ, ପଛରେ ଦେଖିବ।
କିଛି ନାହିଁ, ଫ୍ରି କହୁନ। ତମେ ତ ଆମର ବୋହୂ ହେଲଣି। ତମେ ସେଠିକି ଗଲେ ଯଦି ଏମିତି ଏଇଖିଣା 8 ଜଣ କହିଲ, ସେଠି ମଧ୍ୟ ସେଇଭଳି 8ରୁ ଆହୁରି ଅଧିକ ଅଛନ୍ତି। ତାମାନେ ଆମେ ପର୍ଟିକୁଲାର ଦେଖିବା, ଯୋଉ ସାରଙ୍କ ପୁଅ ପାଇଁ ବିବାହ ହଉଛି ତାଙ୍କର ଦୀପ, କିନ୍ତୁ ତାଙ୍କ ଭାଇମାନଙ୍କର ଅନ୍ୟାନ୍ୟ ସମସ୍ତଙ୍କ ସହିତ ରିଲେସନ ଆମର ଦରକାର, ବୁଝିଲ? ତେଣୁ ଚଳିବ। ଏଠି ସବୁ ବୁଝାବୁଝି କର, ଘର କଥା କର ନା, ପ୍ରୋବ୍ଲେମ କଣ ରହେ ବୁଝନ୍ତି ତ? କାରଣ ଇଏ ଯେତେ ଆସିଛନ୍ତି ଏମାନେ ସମସ୍ତେ, ଆ ଭିତରେ ଗୁରୁଜନ ଅନେକ ଅଛନ୍ତି, କିଏ ମଉସା, କିଏ ମାମୁଁ, ଆଉ ସାର୍ ଅନେକ ଅଛନ୍ତି, କିଏ ପିଉସା, କିଏ ଭାଇ, ଏ ସମସ୍ତେ ଅଛନ୍ତି। ତମେ ଦେଖିକି ସମସ୍ତେ ଆମେ ଖୁସି। କିନ୍ତୁ ଗୋଟେ ଜିନିଷ ହଉଛି, ସେଇ ଖୁସିଟା କଣ୍ଟିନ୍ୟୁ କରିବ କୋଉଠି ଶେଷ ପର୍ଯ୍ୟନ୍ତ ଆମେ ଦେଖିବୁ, ଭଲ ଲାଗିବ। ଆମେ ବି ଯାଇ ପହଞ୍ଚିବୁ ତମ ସେଠି ଘରେ, ତମେ କଣ ଟ୍ରିଟମେଣ୍ଟ ଦଉଛ ଆମକୁ ଏଠି? ଯଦି ଏତେ ଜଣ କହିଲନି, 8 ଜଣ ଅଛ, ଆଉ ବଡ଼ ପରିବାରଟା ତମର ହେଲା ଭଲ। ଆରେ ମାମିନା, ସେ ଭାଇ ଦେଲୁନି।
ଆଜି ମାମୁଁକୁ
ଇଏ ଆକୁ ଟିକେ ଜଗିକି ଚଳିବ। ହଁ, ନଣନ୍ଦ। ହସି ଖୁସି ଜୀବନଟାରେ କେମିତି ତମର ସୁଖମୟ ହଉ, ଆମେ ସେଇଟା କାମନା କରୁଛୁ। ଲଗା।
ଖୋଳଟା ରଖ, ଗଲା।
ଏଇ ପକେଇଛି ଯୋଉ ବେକରେ ହାର ଲଗଉଛି, ତାଠୁ ସବୁ ଡିମାଣ୍ଡ କରିକି ଆଣିବ ସେତେବେଳେ। ଆଜି ପକେଇଛି ହାର, ଆଉ ଯାହା ସେଇ ଦବ।
ସେ ଘରେ ବସିବ ସେଇଠି।
ହେଲା, ଆଉ କଣ?
ଆଉ କଣ ରହିଲେ କୁହ? ଅଛି ନାହିଁ କଣ?
ସିଏ ଦେଖିବେ, ବସିବେ,
ସେ ଘରେ ଘରକୁ ଯିବେ ତ? ଅଛି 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 ଅଛି।
10 ଟଙ୍କା। ତମେ ସେଠି କାହିଁ ଠିଆ ଯାଇ?
ହଉ ନା, 10 ଟଙ୍କା।
ଘର ସଂସାର ତୋର ଭଲରେ।
ବସ ବସ।
ଦେଖିବ କଣ? ମୁଁ ତ ଘରକୁ ଯିବ, ଦେଖିବ, ଆଉ ଦେଖିବ କଣ?
ହଁ ବା।
ଯିଏ ଆଉ ଦେଖିବା କଥା ଆସ। ଦେଖିବ।
ଆଜ୍ଞା।
ହଉ, ଦେଖିବା କଥା ପଳେଇ ଆସ, ସମସ୍ତେ ଆସ।
ଟିକେ ସାଇଡ୍ ଦଉନାହାନ୍ତି, ସାଇଡ୍ ଦିଅ ଟିକେ।
ବସ ବସ ବସ।
ବସୁନାହାନ୍ତି ଆପଣ, ଆସନ୍ତୁ ଟିକେ ସାର୍। ନମସ୍କାର।
ବୋହୂ ସେ ପାଖରେ ସେ ଝିଅ।
ମାମିନା, ଏ ମାମିନା।
ଗୋଟେ ମୋବାଇଲ ହ୍ୱାଟ୍ସଆପରେ ଛାଡ଼ିଦେବି। ଇଆଡ଼ୁ ଟିକେ ଏ ସବୁ।
ତୁ ଆସିଛୁ।
ଖାଲି ରୋଷେଇ କରିବାକୁ ଯାଉଛନ୍ତି ନା ଆଉ କିଛି କରୁନାହାନ୍ତି?
ଘର ଚଳିଯାଉଛି।
ସକାଳୁ ଭୋରୁ 6ଟା
ମୁଁ କହିଲି କିଛି ଜାଣିଥିବେ ନା ଆଉ ଜାଣିନାହାନ୍ତି? ହଁ, ଜାଣିନାହାନ୍ତି। ଆଉ ନୂଆ କଥା। ଯାହା ଘରେ ତ ରହୁନାହାନ୍ତି, ସେ ଘରେ ପଟେ ଖାଉଛନ୍ତି ନା ରହୁନାହାନ୍ତି?
ଆସୁନୁ। ଗୁନା ଦେଇ ବାହାଘରକୁ ମନେ ଅଛି, ଆମେ ସବୁ କେଡି କେଡ଼ିକି ଯାଇଥିଲୁ। ଗୁନା ଦେବେ ତୋ ବାହାଘରକୁ ଆମେ ସବୁ କେଡି କେଡ଼ିକି ଯାଇଥିଲୁ କହୁନୁ।
ଲୋକ ସବୁ ତ ଜାଣି ସବୁ ନିଜେ ନ ଆସିବା ଆଗରୁ ଗୋଟେ।
ଆସନ ତିନିଟା।
ତାକୁ ଚାଲ ମୋ ସାଙ୍ଗରେ ତାକୁ।
ଆଉ କଣ ମୁଁ ଆକୁ ନେବି ନା ତାକୁ ମୁଁ ନେବି?
ତାକୁ ଭାଇ ମିଳିବ, ଆମ କାକୁ ଦେବୁ।
ଆଉ
କହ।
ମନ୍ଦିର କିଛି ରହିଲା ମନ୍ଦିର ନା।
କୁଣ୍ଡ ଭାଇ, କୁଣ୍ଡ କିଏ ନବ?
ମୁଁ ତାକୁ ନେବି, ତାକୁ ଧରିକି ଆଣୁନାହାନ୍ତି ଆଉ।
ଧର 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 ଧର, ହରି ବୋଲ ଦିଅ।
ହଁ।
ଏଟା କି ଚାଲ।
ହଁ, ସେ କହିଲେ ହନୁ।
ବସ। ଆଗେ ଯିଏ ଆମର ସେଠି ପାଠ ହବ, ଯାହାକୁ ନେଇ ସିଏ ବସନ୍ତୁ।
କାହା ପିରିୟଡ଼ ହେଇଛି ଦେଖୁଛୁ ତ? କାହା ପିରିୟଡ଼ ହେଇଛି ତମ?
ଆଉ ତା କଦଳୀ ତା ପାଖରେ ରଖିଦିଅ ଠିକ।
ଗୋଟିଏ ହେଇଯିବ ବହୁତ। ଆସିନି ତମେ।
ଦିଅ। ଘଣ୍ଟାରବ ଘର ଘରಂ ତାଳ କାହାଳ ଦୁନ୍ଦୁଭେ ଚଡମ୍ବରୁ ଢକକାଚ ବଂଶୀ ଧ୍ୱନି ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଟିକେ ଆଗକୁ ଟିକେ ବସୁନା କନ୍ୟା ପିତା।
ସେପଟେ ଯାଅ, ସେପଟେ ସେପଟେ ପୁଅ, ସେପଟେ
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓಂ ଅପବିତ୍ରୋ ପିବା ଦସ୍ମରେ ପୁଣ୍ଡରୀକାକ୍ଷ ସର୍ବାନ୍ତରଜ୍ୟୋତି ପାପୋ ପାପକର୍ମାହଂ ପାପାତ୍ମା ପାପମଙ୍କ ବିରୂପାକ୍ଷ ସର୍ବ ପାପ ହରି ସର୍ବ ଦୁଃଖ ହରି ସର୍ବ କ୍ଲେଶ ହରି। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ତମ ଗୋତ୍ର? ଭରଦ୍ୱାଜ ଗୋତ୍ର ଶ୍ରୀମାନಂ ବିଜୟଦାସସ୍ୟ ମହାପ୍ରସାଦ କର୍ମ ନିମିତ୍ତಂ ବୈବାହିକ ବିଧାନଂ କ୍ଷେତ୍ରବାସୀ ଦାସସ୍ୟ ବୈବାହିକ ବିଧାନଂ ମହାପ୍ରସାଦ କର୍ମ ବିଧାନଂ ବଟୁଗ୍ରହଣ ବିନିଯୋଗଃ। ଓಂ ବଟୁ ବ୍ରହ୍ମା ହାତ। ଓಂ ବଟୁ ବ୍ରହ୍ମା ବଟୁ ବିଷ୍ଣୁ ବଟୁ ଦେବ ମହେଶ୍ୱର ବଟୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ବଟବେ ନମଃ। ଓಂ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ ସଂକଦମ ବିଷ୍ଣୁ ବିଷ୍ଣୁ ଅଦ୍ୟତ୍ୟାଦି ବିଶିଷ୍ଟ ଭୂପ୍ରଦେଶେ ଭାରତବର୍ଷେ ଜମ୍ବୁଦ୍ୱୀପେ କ୍ଷେତ୍ରବାସୀ ଦାସସ୍ୟ କ୍ଷେତ୍ରବାସୀ ଦାସ ତମର ଗୋତ୍ର ଭରଦ୍ୱାଜ ଗୋତ୍ର ଶ୍ରୀମାନಂ ବିଜୟ ବର୍ମନ। ହଁ, ତମେ ଯଦି କହୁଛ କିନ୍ତୁ ଦାସ ଲେଖା ହେଇଛି ସବୁଆଡ଼େ। ଅସ୍ମତ
ଏଇ ଯାଉଛନ୍ତି।